କିଏ କହେ ସେକ୍ସି କୁଇନ୍, କିଏ କହେ ବାର୍ବି ଗାର୍ଲ।
କିଏ କହେ ନଙ୍ଗୁଳି ହିରୋଇନ, କିଏ କହେ ପାଗିଳି ସୋଲିନିୟନ।
ସୋ ହ୍ୟାଲୋ, ହାଏ, ମୁଁ କାନା, ମୁଁ ଆପଣଙ୍କୁ welcome କରୁଛି ମିଷ୍ଟର କାନା ଫନି ଭିଡ଼ିଓ। ସାଙ୍ଗମାନେ, ଆଜି ହେବ ନିଶା ମହାରଣା ଉପରେ ଗୋଟେ ଫନି ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଭିଡ଼ିଓର ମଜା ପାଇପାରିବେ, ନହେଲେ ମଜା ପାଇପାରିବେନି। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ନା ଆମେ ଦୁଧ ଦେଖେଇ ଦଉଛୁ?
ନା ଆମେ ଦୁଧ ଦେଖେଇ ଦଉଛୁ?
ଆରେ ନା ନା, ଆରେ କୋଉ ଶଳାଟା କହିଲା କି ମ୍ୟାଡ଼ାମ ସେଇଟା ଦେଖାଉଛନ୍ତି? ମ୍ୟାଡ଼ାମ ଏଇଟା ଦେଖାଉଛନ୍ତି। ଦେଖିଲେ ତ ସାଙ୍ଗମାନେ, ମ୍ୟାଡ଼ାମ କିପରି ଚୁଡ଼ିଦାର ପଞ୍ଜାବୀ ପିନ୍ଧିବା ସହିତ ଓନି ପକେଇକି ଷ୍ଟେଜରେ ବୁଲୁଛନ୍ତି।
ନା ଆମେ ଦୁଧ ଦେଖେଇ ଦଉଛୁ? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ।
ଇଲୋ ବୋପାଲୋ, ପିଲା କହୁଛି ମୁଁ ପ୍ୟାଣ୍ଟି ପିନ୍ଧିକି ନାଚୁଛି, ତମେ ତାକୁ କହୁଛ ନଙ୍ଗୁଳି। ଏଗୁଡାକ ଅନ୍ୟାୟ।
ଅନ୍ୟାୟ, ଏଇଟା ଘୋର ଅନ୍ୟାୟ।
ଗୋଟେ କଥା କହିବି, କ'ଣ ପାଇଁ ରୋକ ଲଗେଇଛନ୍ତି ଆଜ୍ଞା? କାହିଁକି ଅନ୍ୟମାନଙ୍କ ପେଟରେ ଆପଣ ଗୋଇଠା ମାରୁଛନ୍ତି? ଆପଣ ପୁରା ରାଜ ସିଂହାସନ ଗାଦିରେ ବସିକି ଆପଣ ଗୁଡ଼ାଏ ଗୁଡ଼ାଏ ଟଙ୍କାରେ ଯଦି ଶୋଇବେ, ଆପଣ କ'ଣ ବୁଝିବେ ଆଜ୍ଞା? ଗୋଟେ ମଣିଷ, ଖଟୁଥିବା ମଣିଷର କଷ୍ଟ, ରାତିରେ ଯୋଉ ପରିଶ୍ରମ, ସେଇଟା ଆପଣ କ'ଣ ବୁଝିପାରିବେ ଆଜ୍ଞା?
ଆରେ ନା ନା, ଏଇ ତମ ବାଗିଆ ରାତି ଅଧିଆ ପରିଶ୍ରମ କେହି କରିପାରିବେନି। ଆଉ ଚଡ଼ି ପିନ୍ଧିକି ଷ୍ଟେଜ ଉପରେ 15 ମିନିଟ୍ ଥେଇ ଥେଇ ହବା କ'ଣ କମ କଷ୍ଟ ନା କ'ଣ? ଏଗୁଡ଼ାକ ସବୁ ଅଲାଜୁକି ମାନେ କରିପାରିବେ।
କାହିଁକି ରୋକ ଲଗେଇବେ ଆପଣ? ଆପଣ ଯୋଉ ଲେଖିଛନ୍ତି ଅଶ୍ଳୀଳତା, ଅଶ୍ଳୀଳତାର ମାନେ କ'ଣ? ଆମେ କ'ଣ ଲଙ୍ଗଳା ହେଇକି ଟୋକା ସାଙ୍ଗରେ ଗଡ଼ାପଡ଼ା ହଉଛୁ କି ଷ୍ଟେଜ ଉପରେ? ଆପଣ ଅଶ୍ଳୀଳତାର ରୋକ ଲଗେଇବେ?
ଓହୋ, ଷ୍ଟେଜ ଉପରେ ଟୋକାମାନଙ୍କ ସହ ଗଡ଼ାଗଡ଼ି ହେଲେ ସେଟା ହେଉଛି ଅଶ୍ଳୀଳତା, ଆଉ ଷ୍ଟେଜ ଉପରେ ଚଡ଼ି ପିନ୍ଧିକି ବୁଲିଲେ ସେଟା ହେଉଛି ଶାଳୀନତା। ହଉ ମ୍ୟାଡ଼ାମ, କୋଉଠୁ ଧରା ହେଇକି ଆଇଛ? ଶିମିଳିପାଳରୁ ନା ନନ୍ଦନକାନନରୁ?
ଅଶ୍ଳୀଳତାର ମାନେ କ'ଣ? ଆମେ କ'ଣ ଲଙ୍ଗଳା ହେଇକି ଟୋକା ସାଙ୍ଗରେ ଗଡ଼ାପଡ଼ା ହଉଛୁ କି ଷ୍ଟେଜ ଉପରେ? ଆପଣ ଅଶ୍ଳୀଳତାର ରୋକ ଲଗେଇବେ? ତାହେଲେ କଷ୍ଟ୍ୟୁମ୍ କାହିଁକି ବନା ହଉଛି? ଝିଅମାନେ ମାର୍କେଟରେ କଷ୍ଟ୍ୟୁମ୍ କାହିଁକି ପିନ୍ଧୁଛନ୍ତି?
ଆରେ ହଁ, ଏବେ ଆସିଲ ପଏଣ୍ଟ ଉପରକୁ। ଆରେ କଷ୍ଟ୍ୟୁମ୍ ବନା ହେଇଛି, ସେ ପାଇଁ ମ୍ୟାଡ଼ାମ ପିନ୍ଧିଲେ। ତଫାତ ଏତିକି ଯେ ସମସ୍ତେ ଡ୍ରେସ୍ ଭିତରେ ଚଡ଼ି ପିନ୍ଧନ୍ତି, ହେଲେ ଆମ ମ୍ୟାଡ଼ାମ ଜଣକ ଡ୍ରେସ୍କୁ ରଖିକି ସେଇ ଯୋଡ଼ାକୁ ପିନ୍ଧିକି ବୁଲନ୍ତି।
ବ୍ୟୁଟିଫୁଲ।
ଝିଅମାନେ ମାର୍କେଟରେ କଷ୍ଟ୍ୟୁମ୍ କାହିଁକି ପିନ୍ଧୁଛନ୍ତି? ଆଉ କଷ୍ଟ୍ୟୁମର ଆପଣ ସ୍ୱତନ୍ତ୍ର ମାପଚୁପ ଦିଅନ୍ତୁ ଆଜ୍ଞା।
ହଁ, ସରକାରଙ୍କ ଆଉ ବାଳ କାମ ଅଛି କି ତମକୁ ଆସିକି ଗଞ୍ଜି ଚଡ଼ିର ମାପ ଚୁପ ଦେଇକି ଯିବେ? ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ତମ ଚାରିପଟେ ଝିଅ ବୋହୂ କେମିତି ପିନ୍ଧୁଛନ୍ତି, ତମ ଆଖି କ'ଣ ଦେଖା ଯାଉନି?
गजब बेइज्जती है।
ଅଶ୍ଳୀଳତା କ'ଣ କହୁଛନ୍ତି? ନା ଆମେ ଦୁଧ ଦେଖେଇ ଦଉଛୁ ନା ତଳ ଦେଖେଇ ଦଉଛୁ ଆଜ୍ଞା? ଅଶ୍ଳୀଳତା କାହାକୁ କୁହାଯିବ? ଅଶ୍ଳୀଳତା ମିନ୍ସ କ'ଣ? ମତେ ପୁରା ଲାଗୁଛି ଏଇଟା ଗୋଟେ ରାଜନୀତି ଚାଲିଛି ଆଜ୍ଞା।
ହଁ, ମତେ ବି ସେଇଆ ଲାଗୁଛି। ଆପଣ ଜଣେ ମାନ୍ୟଗଣ ବ୍ୟକ୍ତି ନା, ଆପଣଙ୍କୁ ନେଇକି ରାଜନୀତି କରାହବ। ଏଇଠି ଅଲାଜୁକି, ମୁହଁରେ ପାଣି ଅଛି ନା?
ଲଜ୍ଜା ଲାଗୁନି? ଅଲାଜୁକ। ଛି ଛି।
ସେଇଥିପାଇଁ ଆପଣଙ୍କୁ କହୁଛି, ସ୍ୱତନ୍ତ୍ର ଭାବେ ପୁରା ଭାରତ ବର୍ଷରୁ ଲେଖାପଢ଼ି କରିଦିଅନ୍ତୁ। ଆମେମାନେ ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ ଆଜ୍ଞା।
ଆରେ ଯାଅ ନା, ଆରେ ଡେରି କାହିଁ କରୁଛ? ତମ ବାଗିଆ ଗଜ ମୂର୍ଖ ସେ ମୂର୍ଖଙ୍କ ଦେଶରେ ହିଁ ଶୋଭା ପାଇବ।
ଦିଶା ପାଟାନୀକୁ ଆଣିକି ବାହାରୁ ନଚେଇବେ 68 ଲାଖ ଦେଇକି। ଆମେ ବି ତ ଆଇଟମ୍ ଡ୍ୟାନ୍ସର ଅଛୁ ନା, ଆମକୁ କାହିଁକି ନଚେଇ ଗଲେନି?
ଆରେ ହଁ, ଠିକ କଥା। ଆରେ ମ୍ୟାଡ଼ାମକୁ କାହିଁ ଡାକିଲନି? ଆଚ୍ଛା ମ୍ୟାଡ଼ାମ, ଆମ ଓଡ଼ିଶାରେ ତମେ କେତେଟା ଫିଲ୍ମ କରିଛ? ଆମ ଓଡ଼ିଶାରେ ତମେ କେତେଟା ଆଲବମ୍ କରିଛ? ଆମ ଓଡ଼ିଶାରେ ତମେ କେତେଟା ଫିଲ୍ମ ଆୱାର୍ଡ଼ ପାଇଛ? ଝିଅର ମୂଳରୁ ଡବା ଡାଲିଆ ନାହିଁ, ଆସିଲା ହାରି ଦୋକାନ ଖୋଲିବାକୁ। ହେଇଟି ଏକ ନମ୍ବର ଝାବେ। ଆଉ ଯଦି ହକି କପରେ ନାଚିବାକୁ ଏତେ ଇଚ୍ଛା, ତାହେଲେ ପାକିସ୍ତାନ ଯିବୁ ଯିବୁ ବୋଲି ହଉଛୁ, ସେଇଠିକି ପଳା। ସେଇଠି ବଡ଼ ହକି କପ୍ ହଉଛି ଯେ ନାଚିବୁ।
शर्म करो, भगवान से डरो, भोसड़ी वालों, भगवान से डरो।
ଭାଇମାନେ, ଏଇ ମ୍ୟାଡ଼ାମ ଜଣକ ସିନା ଇଆଡ଼ୁ ସିଆଡ଼ୁ ପାଗିଳି ବାଗିଆ କହିଦଉଛନ୍ତି, ହେଲେ ୟାଙ୍କ ହୃଦୟଟା ପୁରା ସୁନ୍ଦର, ପୁରା ନିର୍ମଳ, ଗୋଟେ ସଂସ୍କାରୀ ଝିଅ। ମୋ କଥା ବିଶ୍ୱାସ ହଉନି? ତାହେଲେ ଏ ଭିଡ଼ିଓଟା ଦେଖ।
ଓଡ଼ିଶାର ନମ୍ବର 1 ସନି ଲିଓନ 2 ନିଶା ମହାରଣା। ଏଇଠି ଆପଣ ଚାହିଁବେ ଖୋଲିକି ଦେଖେଇଦେବି।
ହଁ, ଖୋଲି ଦିଅ, ଖୋଲି ଦିଅ। ବୋପା ଭାଇକି ଆଗରେ ଆଣିକି ବସେଇ ଦିଅ, ଝିଅର ଟିକେ କଳା କାରନାମା ଦେଖନ୍ତୁ, ତାଙ୍କ ମନ ଟିକେ ମନମୁଗ୍ଧ ହବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।